ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧର ଐତିହାସିକ ଗନ୍ଧରାଡ଼ି ପୀଠ ସମେତ ବିଭିନ୍ନ ଶୈବାଳୟରେ ଶ୍ରାବଣର ପ୍ରଥମ ସୋମବାରରେ ଲାଗିଲା କାଉଡ଼ିଆଙ୍କ ଭିଡ଼। ଆଜି ଜାତୀୟ ମତ୍ସ୍ୟ ଚାଷ ଦିବସ। ଉନ୍ନତମାନର ମତ୍ସ୍ୟ ଚାଷ କରାଯିବା ନେଇ ଚାଷୀମାନଙ୍କୁ ତାଲିମ ପ୍ରଦାନ। ସାମ୍ବାଦିକମାନଙ୍କ ସମସ୍ୟା ନେଇ ବୌଦ୍ଧ ଜିଲ୍ଲାପାଳଙ୍କ ସହ ଆଲୋଚନା କଲା ଜିଲ୍ଲା ସାମ୍ବାଦିକ ସଂଘ। ବନ୍ଧାପଥର ଜନଶୁଣାଣି ଶିବିର, 119 ଅଭିଯୋଗର ତତ୍କାଳ ସମାଧାନ, 4 ଜଣ ହିତାଧିକାରୀଙ୍କୁ ଦିଆଗଲା ସହାୟତା। ବୌଦ୍ଧ ସହର ସମେତ ଆଖପାଖ ଅଞ୍ଚଳରେ ମଙ୍ଗଳବାର ଦିନ ବିଦ୍ୟୁତ ଯୋଗାଣ ବନ୍ଦ ରହିବା ନେଇ ସୂଚନା ଦେଲା ବିଦ୍ୟୁତ ବିଭାଗ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧର ଐତିହାସିକ ଗନ୍ଧରାଡ଼ି ପୀଠ ସମେତ ବିଭିନ୍ନ ଶୈବାଳୟରେ ଶ୍ରାବଣର ପ୍ରଥମ ସୋମବାର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କାଉଡ଼ିଆଙ୍କ ଭିଡ଼ ଲାଗି ରହିଥିଲା। ଶ୍ରାବଣ ମାସ ହେଉଛି ଶିବଙ୍କ ଜନ୍ମ ମାସ। ଏହି ମାସରେ ଶିବଙ୍କଠାରେ ଜଳ ଲାଗି କଲେ ନିଜ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କିମ୍ବଦନ୍ତୀ ରହିଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ବୌଦ୍ଧର ଐତିହାସିକ ଗନ୍ଧରାଡ଼ି ପୀଠ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶୈବପୀଠଗୁଡ଼ିକରେ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ଗନ୍ଧରାଡ଼ିରେ ଯୁଗ୍ମ ମନ୍ଦିର ହର ହରି ଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆମାନେ ନଦୀରୁ ଜଳ ଧରି ସନ୍ଧ୍ୟା ପର୍ଯ୍ୟନ୍ତ ଜଳଲାଗି କରିବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। କାଉଡ଼ିଆଙ୍କମାନଙ୍କ ସୁବିଧା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ତେବେ ଆଇନ ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଥିଲା। ସେହିପରି ବୌଦ୍ଧ ସହରର ଐତିହାସିକ ରାମନାଥ ବାବା, ଚନ୍ଦ୍ରଚୂଡ଼ ବାବା, ସରସରା କରଡ଼ି, ସିଦ୍ଧପୁର, ରାମଗଡ଼, ହରଭଙ୍ଗା, ହରେକୃଷ୍ଣପୁର ଆଦି ଶୈବପୀଠରେ କାଉଡ଼ିଆମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗୋଡ଼ଭଲା ବ୍ଲକ କୁସରା ଥାନା, ଆମେ ସମରା ଗାଁରୁ ଆସିଛୁ। ଆମ ପଞ୍ଚାୟତ ହେଉଛି ସମରା। ଏଇଟା ବହୁତ ପୁରାତନ ମନ୍ଦିର, ଐତିହାସିକ ମନ୍ଦିର। ଏଠାରେ ବହୁତ ଯାହାର ମନସ୍କାମନା ବହୁତ ପୂରଣ ହୁଏ। ସେଥିପାଇଁ ଆମେ ଏଠାକୁ ବହୁତ ଆଶା କରି ଆସିଛୁ। ଲାଇନ୍ରେ ଲାଗିଲୁ, ବହୁତ ଭକ୍ତ। ଏପରି ଭିଡ଼ ଆମେ ଆମ ଜୀବନରେ କେବେ ଦେଖିନୁ। ଆଉ ଆମକୁ ଏ ମନ୍ଦିରକୁ ଆସି ବହୁତ ଖୁସି ଲାଗିଲା। ସେଥିପାଇଁ ଆହୁରି ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି, ସମସ୍ତେ ଏଠିକି ଆସି ନିଜର ମନସ୍କାମନା ପୂରଣ କରନ୍ତୁ। ମୋ ନାଁ ନିରଞ୍ଜନ ସାର୍, ମୁଁ ସମରାର।
କଣ୍ଟାମାଳ ବ୍ଲକ ମନମୁଣ୍ଡା ସେକ୍ଟରର ଦେଉଳି ଗ୍ରାମର ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଓଜନ ଉତ୍ସବ ଦିବସ ପାଳିତ ହୋଇଛି। ଉତ୍ସବରେ ଜନ୍ମରୁ 6 ବର୍ଷ ବୟସର ସମସ୍ତ ଶିଶୁଙ୍କର ଓଜନ ଏବଂ ଉଚ୍ଚତା ମାପ କରି ଦୁର୍ବଳ ଶିଶୁମାନଙ୍କୁ ଚିହ୍ନଟ କରାଯାଇଥିଲା। ଏହା ସହିତ ଦୁର୍ବଳ ଶିଶୁମାନଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବା ନେଇ ବ୍ୟବସ୍ଥା କରାଯାଇଥିଲା। ଏହି ଅଭିଯାନ ଦ୍ୱାରା ଓଜନ କମ୍ ଥିବା ତଥା ପୁଷ୍ଟିହୀନତାର ଶିକାର ହୋଇଥିବା ଶିଶୁମାନଙ୍କୁ ଚିହ୍ନଟ କରି ଠିକ୍ ସମୟରେ ଚିକିତ୍ସା ଓ ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି କଣ୍ଟାମାଲ ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ସୁପରଭାଇଜର ପଲ୍ଲବୀ ମେହେର, ଅଙ୍ଗନବାଡ଼ି କର୍ମୀ ସୁଜାତା ସେନାପତି, ସବିତା ସେନାପତି, ୱାର୍ଡ ମେମ୍ବର, ଆଶାକର୍ମୀ, ସ୍କୁଲ ଶିକ୍ଷୟିତ୍ରୀ, ମାତୃ କମିଟି ସଦସ୍ୟମାନେ ସାମିଲ ହୋଇଥିଲେ।
ପ୍ରତ୍ୟେକ କେନ୍ଦ୍ରରେ ଚାଲିଛି। ପ୍ରତ୍ୟେକ ଶିଶୁଙ୍କର ଆମର ଏଇଟା ମାନେ ଓଜନ ମପାଯିବ, ହାଇଟ୍ ମପାଯିବା। ଆଉ ସେଥିରେ ସେମାନଙ୍କର ଓଜନ ମାତ୍ରା କେତେ ଅଛି, ତାଙ୍କର ହାଇଟ୍ ୱେଟ୍ କେତେ ଅଛି, ତାକୁ ମାନେ ନିରୀକ୍ଷଣ କଲା ପରେ ସେଟା ଆମର ଜଣାପଡ଼ିବ କୋଉ ଛୁଆଟା ଆମର ମାମରେ ଅଛି, କୋଉ ଛୁଆ ସି ମାମରେ ଅଛି। ଆମେ ସେ ଅନୁସାରେ ସେ ଛୁଆମାନଙ୍କର କିପରି ସ୍ୱାସ୍ଥ୍ୟର ଉନ୍ନତି ହେବ, ଆମେ ସେ ଅନୁସାରେ ଏନ୍ଆର୍ସି ଆମେ ରେଫର କରିବୁ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ପ୍ରାଥମିକ ଶିକ୍ଷା ଓ ଶିକ୍ଷକଙ୍କ ସ୍ଥିତି ନେଇ ଆଜି ଜିଲ୍ଲାପାଳଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଲୋଚନା କରାଯାଇଛି। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶିଶିର ଖଟୁଆ, ରାଜ୍ୟ ସଂଘର ଉପସଭାପତି ଶମ୍ଭୁ ଗିରି ଓ ସମ୍ପାଦକ ମହେଶ କୁମାର ସେଠୀଙ୍କ ନେତୃତ୍ୱରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବା ସହିତ ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ବସନ୍ତ କୁମାର ବିଶ୍ୱାଳ, ରଞ୍ଜିତା ମିଶ୍ର, ବାମଦେବ ଦାସ, ବିଜୟ କୁମାର ସାହୁଙ୍କ ସମେତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ଜାତୀୟ ମତ୍ସ୍ୟ ଚାଷ ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଲିପ୍ସା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାରେ ବିଭିନ୍ନ ପ୍ରଜାତିର ମାଛ ଚାଷ କରାଯିବା, ଉତ୍ପାଦନ ବୃଦ୍ଧି, ସରକାରୀ ଯୋଜନା ନେଇ ଆଲୋଚନା କରିଥିଲେ। ଏହାପରେ ଚାଷୀମାନଙ୍କୁ ପୋଖରୀକୁ ନେଇ ଉନ୍ନତ ମାନର ମତ୍ସ୍ୟ ଚାଷ କରାଯିବା ନେଇ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲାର ତିନୋଟି ବ୍ଲକର ମତ୍ସ୍ୟ ଚାଷୀମାନେ ଉପସ୍ଥିତ ଥିଲେ।
ବୌଦ୍ଧ ସହର ସମେତ ଆଖପାଖ ଅଞ୍ଚଳରେ ମଙ୍ଗଳବାର ଦିନ ବିଦ୍ୟୁତ ଯୋଗାଣ ବନ୍ଦ ରହିବା ନେଇ ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାଳନ ନିଗମ ଘୋଷଣା କରିଛି। ସୋନପୁର ବୌଦ୍ଧ 132 କେଭି ଲାଇନ୍ ବନ୍ଦ ରହିଥିବା ନେଇ ବିଦ୍ୟୁତ ବିଭାଗ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ସୂଚନା ପ୍ରଦାନ କରିଛନ୍ତି। ବୌଦ୍ଧ ଲାଣ୍ଡିବନ୍ଧ ଗ୍ରିଡ୍ ଷ୍ଟେସନ ବୌଦ୍ଧ ସହରର ବିଦ୍ୟୁତ ଷ୍ଟେସନ ରକ୍ଷଣାବେକ୍ଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଅନ୍ୟ ମରାମତି କାର୍ଯ୍ୟ ମଧ୍ୟ କରାଯିବ। ଏଥିନିମନ୍ତେ ମଙ୍ଗଳବାର ଦିନ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ବୌଦ୍ଧ ସହର ରାମ୍ଭିକଟା, ଜହ୍ନାପଙ୍ଗ, ବଘିଆପଡ଼ା ସମେତ ଆଖପାଖ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ଏନେଇ ବିଭାଗ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ସାମ୍ବାଦିକମାନଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କ ସହ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆଲୋଚନା କରାଯାଇଛି। ନୂତନ ଜିଲ୍ଲାପାଳ ଭାବରେ ନୃସିଂହ ଚରଣ ସ୍ୱାଇଁ କାର୍ଯ୍ୟରେ ଯୋଗଦେବା ପରେ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ନୂତନ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କ ସହଯୋଗ କାମନା କରିଥିଲେ। ପ୍ରତିନିଧି ମଣ୍ଡଳୀରେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ରାଉତ, ସମ୍ପତ କୁମାର ଅଗ୍ରୱାଲ, ଦେବାଶିଷ ପୁରୋହିତ, ସମ୍ପାଦକ ରବୀନ୍ଦ୍ର ପଟ୍ଟନାୟକ, ଧବଳେଶ୍ୱର ମହାପାତ୍ର, ପ୍ରମୋଦ ବାଘ, ସଜନ ଅଗ୍ରୱାଲ, ସୀତାକାନ୍ତ ସିଂଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ IT ପରାମର୍ଶଦାତା ଅନୁଭବ ପଟ୍ଟନାୟକ ବୌଦ୍ଧ ଗସ୍ତ କରିବା ସହିତ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସୂଚନା ଜାରି କରାଯାଇଛି। IT ପରାମର୍ଶଦାତା ଅନୁଭବ ପଟ୍ଟନାୟକଙ୍କ ବୌଦ୍ଧ ଗସ୍ତ ଓ ସମୀକ୍ଷା କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ସରକାରଙ୍କ IT ପରାମର୍ଶଦାତା ଅନୁଭବ ପଟ୍ଟନାୟକ 13 ତାରିଖ ଗୁରୁବାର ଦିନ ବୌଦ୍ଧ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ତାଙ୍କର ବୌଦ୍ଧ ଗସ୍ତ କରିବା ସମୟରେ 5ଟି ବିଦ୍ୟାଳୟ, ମୋ ସେବା କେନ୍ଦ୍ର, ଆଧାର କେନ୍ଦ୍ର ଏବଂ ଓସ୍ୱାନ ପ୍ରକଳ୍ପ ମାନ ପରିଦର୍ଶନ କରିବେ। ଏହା ସହିତ ଜିଲ୍ଲାରେ ଇଣ୍ଟରନେଟ୍ ସଂଯୋଗ କାର୍ଯ୍ୟ ନେଇ ସମୀକ୍ଷା କରିବେ। ହରଭଙ୍ଗା ବ୍ଲକ ବନ୍ଧାପଥର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଅନୁଷ୍ଠିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ 119ଟି ଅଭିଯୋଗର ତତ୍କାଳ ସମାଧାନ କରିଛନ୍ତି। ଏହା ସହିତ 4 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ ସମୁଦାୟ 149 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 141 ଗୋଟି ବ୍ୟକ୍ତିଗତ ମାମଲା ଓ 8 ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ଏହି ଶିବିରରେ 119 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଏହା ସହିତ ଶିବିରରେ ରେଡ୍କ୍ରସ୍ ପାଣ୍ଠିରୁ 2 ଜଣଙ୍କୁ 4400 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲା। ଶିବିରରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।